ପୁଣି ଥରେ କଂଗ୍ରେସର ଅଧ୍ୟକ୍ଷା ପଦ ସମ୍ଭାଳିଛନ୍ତି ସୋନିଆ ଗାନ୍ଧୀ। ସିଡବ୍ଲ୍ୟୁସି ବୈଠକରେ ସୋନିଆଙ୍କ ନାଁରେ ମୋହର ମାରିଛନ୍ତି ସମସ୍ତ ସଦସ୍ୟ। ରାହୁଲ ମନା କରିବା ପରେ ସୋନିଆଙ୍କୁ ଅନ୍ତରୀଣ ଅଧ୍ୟକ୍ଷା ଦାୟିତ୍ୱ ଦେଇଛି ସିଡବ୍ଲ୍ୟୁସି। 20 ମାସ ପରେ ସୋନିଆଙ୍କ ପ୍ରତ୍ୟାବର୍ତ୍ତନ ନେଇ ରାଜ୍ୟ କଂଗ୍ରେସ ଉତ୍ସାହିତ ଥିବାବେଳେ ରାଜ୍ୟଗୁଡ଼ିକରେ ମଧ୍ୟ ନେତୃତ୍ୱ ପରିବର୍ତ୍ତନ ହେବ ବୋଲି ଆକଳନ କରିଛନ୍ତି ସମୀକ୍ଷକ। ପୁଣି ସୋନିଆଙ୍କ ହାତରେ କଂଗ୍ରେସ କମାଣ। 20 ମାସ ପରେ ପୁଣି ଫେରିଲା ପଦବୀ। ସିଡବ୍ଲ୍ୟୁସି ବୈଠକରେ ସୋନିଆଙ୍କ ନାଁ ଚୂଡ଼ାନ୍ତ। ଅନ୍ତରୀଣ ଅଧ୍ୟକ୍ଷା ନିଯୁକ୍ତିକୁ ମୋହର। ସୋନିଆଙ୍କୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। 75 ଦିନ ପରେ କଂଗ୍ରେସ ପୁଣି ଥରେ ସୋନିଆଙ୍କୁ ଦଳର ଅନ୍ତରୀଣ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ଦେଇଛି। ବୈଠକରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସୋନିଆଙ୍କ ନାଁ ଚର୍ଚ୍ଚା ହୋଇଥିଲା। ହେଲେ ରାହୁଲ ଓ ପ୍ରିୟଙ୍କା ମନା କରିବାରୁ ସୋନିଆଙ୍କୁ ଅନ୍ତରୀଣ ଅଧ୍ୟକ୍ଷା ଭାବରେ ନିଯୁକ୍ତି କରାଯାଇଛି। ନିଜର ରାଜନୈତିକ ଦକ୍ଷତା ଓ ବିଜେପିର ବିଜୟ ଯାତ୍ରା ଉପରେ ସୋନିଆ ବ୍ରେକ୍ ଦେବେ ବୋଲି ଦଳ ଆଶା ରଖିଛି। ସୋନିଆ ଗାନ୍ଧୀ 1998ରୁ 2017 ପର୍ଯ୍ୟନ୍ତ କଂଗ୍ରେସର ଅଧ୍ୟକ୍ଷା ପଦରେ ରହିଥିଲେ। ଏହି ସମୟରେ 2004 ଓ 2009ରେ କଂଗ୍ରେସ କ୍ଷମତାକୁ ଆସିଥିଲା। କଂଗ୍ରେସରେ ସୋନିଆ ସବୁଠୁ ଅଧିକ ସମୟ ପାଇଁ ଅଧ୍ୟକ୍ଷା ପଦରେ ରହିଛନ୍ତି। 2019 ନିର୍ବାଚନ ପୂର୍ବରୁ ରାହୁଲଙ୍କୁ ଦଳର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। ହେଲେ ଦଳର ବିପର୍ଯ୍ୟୟ ପରେ ପୁଣି ଥରେ ସୋନିଆ ଏବେ କମାଣ ସମ୍ଭାଳିଛନ୍ତି।
Sri Rahul Gandhi declined to withdraw his resignation. Consequently, the CWC unanimously resolved to request Srimati Sonia Gandhi to take over as interim president pending the election of regular president by the AICC.
ସେପଟେ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ହେବା ପରେ ଓଡ଼ିଶାରେ ମଧ୍ୟ କଂଗ୍ରେସ ବେଶ୍ ଉତ୍ସାହିତ ଅଛନ୍ତି। ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି। ଏଥିରେ ସମସ୍ତେ ଖୁସି। ଏହି ଦାୟିତ୍ୱ ନେବା ପରେ ନୂଆ ଟିମ୍ କରିବେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ସୋନିଆ ପୁଣି ଥରେ ଏଆଇସିସି ଅଧ୍ୟକ୍ଷା ହେବାକୁ ରାଜି ହେବା କଂଗ୍ରେସ ପାଇଁ ଐତିହାସିକ ବିଜୟ। ସମସ୍ତଙ୍କର ଆଶା ଥିଲା ଯେ ଦାୟିତ୍ୱ ନେଲେ କଂଗ୍ରେସ ପୂର୍ବାବସ୍ଥାକୁ ଫେରିବ। ଏବେ ବିରୋଧୀଙ୍କ ଭାବନାରେ କଂଗ୍ରେସ ମୁକ୍ତ ଭାରତ ସମ୍ଭବ ନୁହେଁ। ଓଡ଼ିଶାରେ ଯାହାକୁ ଦାୟିତ୍ୱ ଦେବେ, ଆମେ ଶୃଙ୍ଖଳିତ ସଦସ୍ୟ ଭାବେ କାର୍ଯ୍ୟ କରିବୁ ବୋଲି ସେ କହିଛନ୍ତି। ସେପଟେ ମୁଖିଆ ନଥିବାରୁ ଦଳରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଏବେ ସୁଧୁରିଛି। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟମାନଙ୍କରେ ନେତୃତ୍ୱରେ ପରିବର୍ତ୍ତନ ହୋଇପାରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟ କଥା ପ୍ରାଥମିକତା ଦିଆଯିବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ସର୍ବସମ୍ମତି କ୍ରମେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ନୂଆ ସଭାପତି ପ୍ଲେନାରୀ ସେସନରେ ନିର୍ବାଚିତ ହେବା ପର୍ଯ୍ୟନ୍ତ। ସେଥିରେ ସମସ୍ତେ ଖୁସି। ଓଡ଼ିଶାରେ କ'ଣ ହେବ ଭବିଷ୍ୟତ କହିବ, ଏତେବେଳଠୁ କାହିଁ ଚିନ୍ତା। ଏଆଇସିସି ତ ସଭାପତି ବର୍ତ୍ତମାନ ନିର୍ବାଚିତ ହେଇଛନ୍ତି, ସେ ପୁଣି ତାଙ୍କ ଟିମ୍ ତିଆରି କରିବେ, ତାପରେ ସେ ଯାହା ନିଷ୍ପତ୍ତି ନେବେ।
ପୁନର୍ବାର ସେ ଯେଉଁ ନିଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ଦାୟିତ୍ୱ ନେବା ପାଇଁ ସେ ଯେଉଁ ରାଜି ହେଇଯାଇଛନ୍ତି, ଏ ଗୋଟେ ଐତିହାସିକ ବିଜୟ ହେଇଛି କଂଗ୍ରେସ ଦଳ ପାଇଁ। ପ୍ରତି ରାଜ୍ୟରେ ମଧ୍ୟ କଂଗ୍ରେସ ଗୋଟେ ବିକାଶମୁଖୀ ଚିନ୍ତାଧାରାରେ ଆଗେଇବ।
ଘରର ମୁରବୀ ଗତ 4 ମାସ ଧରିକି, ମେ ମାସରୁ ଘରର ମୁରବୀ କେହି ନଥିଲେ। ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଏଇ ଯେଉଁ ଅଚଳାବସ୍ଥା ଉପୁଜିଥିଲା, ସୋନିଆ ଗାନ୍ଧୀ ଏଖିଣି ହେବା ଫଳରେ, ସେ ପଦରେ ଅଧିଷ୍ଠିତ ହେବା ଫଳରେ ଅନ୍ତତଃ ସେ ଅଚଳାବସ୍ଥା ଏଇକ୍ଷଣି ଦୂର ହେଇଛି। ପଦକ୍ଷେପ ହେଇପାରେ ଏଆଇସିସିର ବା ନିଖିଳ ଭାରତ କଂଗ୍ରେସ କମିଟିର, ଯେ ରାଜ୍ୟର ଯେଉଁ ନେତୃତ୍ୱ ରହିଛି ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ। ଯଦି ସେ ନୀତି ସିଦ୍ଧାନ୍ତ ହୁଏ, ତାହେଲେ ସବୁ ରାଜ୍ୟରେ ବଦଳିବ।
କଂଗ୍ରେସର ଶୋଚନୀୟ ପରାଜୟ ପରେ ରାହୁଲ ଅଧ୍ୟକ୍ଷ ପଦ ଛାଡ଼ିବାକୁ ଜିଦ୍ ଧରି ବସିଥିଲେ। ଫଳରେ ସମସ୍ତ କଂଗ୍ରେସ ଶାସିତ ରାଜ୍ୟରେ ଦଳର ସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ତେବେ ଏହାକୁ ସୁଧାରିବାକୁ ସୋନିଆ କି ପଦକ୍ଷେପ ନେଉଛନ୍ତି, ତାହାରି ଉପରେ ରହିଛି କଂଗ୍ରେସ ନେତାଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହିତ ଦୁର୍ଗା ପ୍ରସାଦ ସ୍ୱାଇଁ, ଏମ୍ବିସି ନ୍ୟୁଜ୍।